ଏ ପ୍ରକ୍ରିୟା ଆଜି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସାମଗ୍ରିକ ବିକାଶ ପାଇଁ କୃଷି କ୍ଷେତ୍ର ସଙ୍ଗେ ସଙ୍ଗେ ଶିଳ୍ପ କିଭଳି ଭାବରେ ବିକଶିତ ହେବ, ପୁଞ୍ଜି କିଭଳି ଅଧିକ ବିନିଯୋଗ ହୋଇପାରିବ ଏବଂ ଶିଳ୍ପାୟନରେ ଓଡ଼ିଶାର ଯେହେତୁ ଅମାପ ସୁଯୋଗ ଅଛି, ସେ ସୁଯୋଗକୁ କିଭଳି ଆମେ ବ୍ୟବହାର କରିପାରିବା, ଏ ଉଦ୍ଦେଶ୍ୟରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବରୁ ଭୁବନେଶ୍ୱର ହେଇଥିଲା, ବର୍ତ୍ତମାନ ଦିଲ୍ଲୀରେ ହେଇଛି, ବମ୍ବେରେ ହେଉଛି ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପୁଞ୍ଜିପତି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ବିକଶିତ ଓଡ଼ିଶା ଗଢ଼ିବାର ଯେଉଁ ସ୍ୱପ୍ନ ଏବଂ ଯେଉଁ ସଂକଳ୍ପ ନବୀନ ପଟ୍ଟନାୟକଙ୍କର, ସେ ୟା ଦ୍ୱାରା ସମ୍ଭବ ହୋଇପାରିବ ନିଶ୍ଚିତ ଭାବରେ। କାରଣ ବହୁ ସମୟରେ ଯେଉଁମାନେ ପୁଞ୍ଜି ବିନିଯୋଗ କରୁଛନ୍ତି ତାଙ୍କ ଧାରଣା ହେଉଛି ଆମ ପ୍ରଶାସନିକ ଅଧିକାରୀମାନେ ସେଇଭଳି ସହଯୋଗ ଦେଉନାହାନ୍ତି। କାରଣ ଯଦି ଏ କଥା ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେବ, ଯଦି ଏ କଥା ସରକାରଙ୍କ ପଲିସି ଭିତରେ ରହିଯିବ, ତାହେଲେ ଏ ଯେଉଁ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ସମସ୍ତେ ଆକୃଷ୍ଟ ହୋଇ ନିଶ୍ଚିତ ଆସିବେ। ସେ ଏବେ ରୋଡ଼ ମ୍ୟାପ୍ କରୁଛନ୍ତି, ଆମ ରୋଡ଼ ସ୍ଥିରକୃତ ହେଇସାରିଛି, ଆମେ ସେଇ ରୋଡ଼ରେ ଚାଲୁଛୁ। ମ୍ୟାପ୍ କରି ଆଙ୍କିଲା ବେଳକୁ ଭୋଟ ସରିଯାଇଛି। ସେ ସମ୍ପର୍କରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଆଗୁଆ ନିର୍ବାଚନ ଯଦି ହୁଏ। କିନ୍ତୁ ଆଗୁଆ ନିର୍ବାଚନ ହେବ କି ନାହିଁ ସେ ମଧ୍ୟ ଏବେ ପ୍ରଶ୍ନବାଚୀ ଅଛି। ବିଜେଡ଼ି ସବୁ ସମୟରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯେହେତୁ ଆମେ 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଫଳରେ ଆମ ସାଙ୍ଗଠନିକ ସ୍ଥିତି ଏବଂ ସାଙ୍ଗଠନିକ ଶକ୍ତି ଏଭଳି ଭାବରେ ଓଡ଼ିଶାରେ ଅଛି, ଲୋକଙ୍କ ପାଖରେ ଆମେ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଭୋଟର ହାର ମଧ୍ୟ ବଢ଼ୁଛି, ସିଟ୍ ସଂଖ୍ୟା ବଢ଼ୁଛି। ସେଥିପାଇଁ ନିର୍ବାଚନ ଯେଉଁ ସମୟରେ ହେଲେ ବିଜେଡ଼ି ନିଶ୍ଚିତ ପ୍ରସ୍ତୁତ ଅଛି। ଆଗୁଆ ହେଲେ ତ ଆହୁରି ଆଡ଼ଭାଣ୍ଟେଜ୍ ହେବ। ଯେଉଁମାନେ ହେଲେ ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି ସେମାନେ ସେ ରୋଡ଼ରେ ମ୍ୟାପ୍ କରୁ କରୁ ଇଲେକ୍ସନ୍ ସରିଯିବ। ଅଭିଯୋଗ ବିରୋଧୀ ଦଳ ଲଗାଇବା ସ୍ୱାଭାବିକ, କିନ୍ତୁ ଏ ସତ୍ତ୍ୱେ ଲୋକେ କାହିଁ ସଚେତନ କରୁଛନ୍ତି? ଲୋକ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଇପାରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁଠି ନ୍ୟାୟ କିଛି ବ୍ୟତିକ୍ରମ ହୋଇପାରେ, କିନ୍ତୁ ଅଧିକାଂଶ ଜାଗାରେ ମଧ୍ୟ ପୋଲିସ ନ୍ୟାୟ ପ୍ରଦାନ କରେ। ବାସ୍ତବରେ ସେମାନେ ଏଭଳି ଭାବରେ ବୁଲିଲା ପରେ ଦେଖୁଛନ୍ତି ଓଡ଼ିଶାର ସ୍ଥିତି କ'ଣ, ତାକୁ ଦେଖି ସେ ଅତ୍ୟନ୍ତ ତାଙ୍କର ଯେଉଁ ସ୍ଥିତି ଆକଳନ କରୁଥିଲେ, ବାସ୍ତବରେ ଦେଖିଲା ପରେ ଏଇଭଳି ବିବୃତ୍ତିମାନେ ଦେଉଛନ୍ତି, ଯେଉଁ ବିବୃତ୍ତି ଆଦୌ ସଂଘୀୟ ବ୍ୟବସ୍ଥାରେ ଗ୍ରହଣୀୟ ନୁହେଁ। ଏବଂ ଏଭଳି ଭାବରେ ଯଦି କାର୍ଯ୍ୟକ୍ରମ କରିବେ, ଲୋକଙ୍କର ମତ ଆହୁରି ତାଙ୍କ ବିରୁଦ୍ଧରେ ହେବ ଏବଂ ଲୋକ ମତ କେବଳ ନୁହେଁ, ଲୋକଙ୍କ ଆକ୍ରୋଶର ସେ ଶିକାର ହେବେ। ଅଭିଯୋଗ ବିରୋଧୀ ଦଳ ବିଭିନ୍ନ ସମୟରେ କରୁଛି। ଆଜି ଯେଉଁ ଇଡି ସିବିଆଇ ଧମକ ଦେଉଛନ୍ତି ଦଳୀୟ କଥା ନା ସେଥିରେ ଅଛି, ଆମର ଅନ୍ୟ କୌଣସି କାର୍ଯ୍ୟକ୍ରମ କଥା କହୁଛନ୍ତି? ସାରା ଦେଶରେ ବର୍ତ୍ତମାନ ବିଭିନ୍ନ ଜାଗାରେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନେ ଏଇ ଯେଉଁ ଇନଭେଷ୍ଟିଗେସନ୍ ବ୍ୟବହାର କରୁଛନ୍ତି, ତାଙ୍କର ପ୍ରତିଫଳନ ସେ ଏଥିରେ ଦେଖୁଛନ୍ତି, ତାଙ୍କ ପ୍ରତିଛବିକୁ ଏ ଅଇନାରେ ଦେଖୁଛନ୍ତି। ବିଜେଡ଼ି କିନ୍ତୁ ସେଥିରେ ବିଶ୍ୱାସ କରେ ନା। ବିଜେଡ଼ି ଲୋକଶକ୍ତିରେ ବିଶ୍ୱାସ କରେ ଏବଂ ଲୋକଶକ୍ତି ଆଜି ବି ଅଛି ଲୋକଙ୍କ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ପରୀକ୍ଷା ବି ବାରମ୍ବାର ହେଇସାରିଛି।